ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ 22 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଉଛି ପ୍ରକୃତରେ ପରମେଶ୍ୱରଙ୍କ ପୁତ୍ର। ଆଜିର ଅଂଶରେ ଏପରି ଲେଖା ଅଛି, ସେହିକ୍ଷଣି ସେ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍‌ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହିକ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ସେ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେହିକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅବିଶ୍ୱାସୀ, କାହିଁକି ସନ୍ଦେହ କଲ? ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର। ସେମାନେ ପାର ହୋଇ ଗିନ୍ନେସରତ୍ ଅଞ୍ଚଳରେ ପହଞ୍ଚିଲେ। ପୁଣି ସେହି ସ୍ଥାନର ଲୋକମାନେ ତାହାଙ୍କୁ ଚିହ୍ନି ସେଥିର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳକୁ ସମ୍ବାଦ ପଠାଇଲେ ଏବଂ ଲୋକେ ସମସ୍ତ ରୋଗୀଙ୍କୁ ତାହାଙ୍କ ନିକଟକୁ ଆଣିଲେ। ଆଉ ସେମାନେ ଯେପରି କେବଳ ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାହାଙ୍କୁ ବିନତି କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ। ଆସନ୍ତୁ, ଆଜି ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ପାଞ୍ଚୋଟି ରୋଟି ଓ ଦୁଇଟି ମାଛର ଆଶ୍ଚର୍ଯ୍ୟ କର୍ମକୁ ଦେଖିଥିବା ଲୋକମାନେ ସେମାନେ ଯୀଶୁଙ୍କୁ ଉପାସନା କରିବାକୁ ଚେଷ୍ଟା କଲେ, ଯିଏ ରାଜା ଭାବରେ ସେମାନଙ୍କୁ ଭୋଜନ କରାଇଥିଲେ। ଯୀଶୁ ସେମାନଙ୍କଠାରୁ ନିଜକୁ ପୃଥକ କରି ଏକାକୀ ପ୍ରାର୍ଥନା କରିବା ପାଇଁ ଗୋଟିଏ ସ୍ଥାନକୁ ଚାଲିଗଲେ। ଝଡ଼ର ସମ୍ମୁଖୀନ ହୋଇଥିବା ଶିଷ୍ୟମାନଙ୍କ ନିକଟକୁ ଯିବା ପାଇଁ ଯୀଶୁ ଜଳ ଉପରେ ଚାଲି ଚାଲି ଆସୁଥିବା ସମୟରେ ଶିଷ୍ୟମାନେ ଗୋଟିଏ ଭୂତ ଦେଖୁଅଛନ୍ତି ବୋଲି ମନେକରି ଭୟଭୀତ ହୋଇପଡ଼ିଥିଲେ। ପିତର ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଏବଂ ପ୍ରବଳ ଢେଉ ଦେଖି ତାଙ୍କ ବିଶ୍ୱାସ ବିଚଳିତ ହୋଇ ବା ସନ୍ଦେହ କରି ପାଣିରେ ବୁଡ଼ିବାକୁ ଲାଗିଲା। ପାଣିରେ ବୁଡ଼ିବାକୁ ଲାଗିବା ପୂର୍ବରୁ ପାଣି ଉପରେ ଚାଲିବାର ଚିତ୍ର ଆଜି ଆମକୁ ପ୍ରତିଫଳିତ କରେ। ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ ହ୍ରଦ ପାର ହୋଇ ଲୋକମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବାକୁ ଲାଗିଲେ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଦେଖିବା। ଈଶ୍ୱରଙ୍କ ସହିତ ଏକାନ୍ତରେ ସହଭାଗିତା କରିବା ନିମନ୍ତେ ଯୀଶୁ ସମୟ ବାହାର କରୁଥିଲେ। ଲୋକମାନେ ଏକତ୍ର ହୋଇ ଯୀଶୁଙ୍କୁ ସେମାନଙ୍କର ରାଜା କରିବାକୁ ଚେଷ୍ଟା କରିବା ସମୟରେ ଯୀଶୁ କିନ୍ତୁ ଈଶ୍ୱରଙ୍କ ଉଦ୍ଦେଶ୍ୟ ସହିତ ତାଙ୍କ ଜୀବନକୁ ସମାନ୍ତର କରିବା ନିମନ୍ତେ ଈଶ୍ୱରଙ୍କ ମୁଖ ଅନ୍ୱେଷଣ କଲେ। ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସହଭାଗିତା କରିବା ନିମନ୍ତେ ଆପଣା ଆପଣା ବ୍ୟସ୍ତତା ମଧ୍ୟରୁ ନିଜକୁ ପୃଥକ କରୁଛନ୍ତି କି? ଆପଣ ସ୍ୱେଚ୍ଛାକୃତ ଭାବରେ ଏକାନ୍ତ ସମୟ ବାହାର କରୁଅଛନ୍ତି କି? ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। ସନ୍ଦେହ କରୁଥିବା ଲୋକମାନଙ୍କୁ ଈଶ୍ୱର ଦୃଢ଼ ବିଶ୍ୱାସ ପ୍ରଦାନ କରନ୍ତି। ଯୀଶୁ ବିପଦରେ ପଡ଼ିଥିବା ଶିଷ୍ୟମାନଙ୍କୁ ତାଙ୍କର ଅଲୌକିକ ଶକ୍ତି ପ୍ରଦର୍ଶନ କଲେ ଏବଂ ଝଡ଼ ତୋଫାନକୁ ଶାନ୍ତ କଲେ। ଫଳସ୍ୱରୂପେ ଯୀଶୁ ଯେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଶିଷ୍ୟମାନେ ଏହି ବାସ୍ତବତାକୁ ଅନୁଭବ କଲେ। ଆମେ ବର୍ତ୍ତମାନ ଯେକୌଣସି ପରିସ୍ଥିତିରେ ଥାଉନା କାହିଁକି, ଆମର କାହାଣୀ ଗୁଡ଼ିକ ପରିଶେଷରେ ସର୍ବଶକ୍ତିମାନ ଈଶ୍ୱର ଏବଂ ତ୍ରାଣକର୍ତ୍ତା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ, ପ୍ରଶଂସା ଏବଂ ସ୍ୱୀକାର ସହିତ ସମାପ୍ତ ହେବ। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କର ପରିସ୍ଥିତି ଯେତେ କଠିନ ହେଉଥାଉ ନା କାହିଁକି, କିନ୍ତୁ ଆମେ ଆପଣଙ୍କ ଉପରେ ସଦାସର୍ବଦା ଭରସା ରଖିପାରୁ, ଯେ ପ୍ରକାର ସନ୍ଦେହ ନ କରି। ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।